Excuse me sister, actually ମୋ ଝିଅକୁ ଭ୍ୟାକ୍ସିନ୍ ଦେବାର ଅଛି। ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ସହିତ କେଉଁଠି ଦେଖା ହେଇପାରିବି?
ଆପଣ ଆଗେ କାଉଣ୍ଟରକୁ ଯାଇକି ବିଲ୍ କରିଦିଅନ୍ତୁ, ତାପରେ ଏଠୁ ରାଇଟ୍କୁ ଗଲେ ପେଡ଼ିଆଟ୍ରିକ୍ ଡକ୍ଟରଙ୍କ chamber.
Thank you sister, thank you very much.
It's okay. I am sorry, ମୁଁ ଆପଣଙ୍କୁ ଦେଖିପାରିଲିନି।
ଆଚ୍ଛା, ତମେ କେତେବେଳେ ଦେଖିକି ଚାଲ କି?
ଆପଣ ମୋତେ ବହୁତ ଭଲ ଭାବରେ ଜାଣନ୍ତି। I am sorry, please sorry.
It's okay, ମୁଁ ନିଜେ ଫାଇଲ୍ ଉଠେଇ ଦେଇପାରିବି।
ମ୍ୟାଡ଼ାମ୍, ଏଇ ଫାଇଲ୍ ଆପଣଙ୍କୁ ଲ୍ୟାବ୍ରେ ଦେବାକୁ ପଡ଼ିବ।
ହସ୍ପିଟାଲ ପହଞ୍ଚୁ ପହଞ୍ଚୁ କାମ ଆରମ୍ଭ ହେଇଗଲା। Patient, paper work, file delivery, medicine check. ମୋତେ ଏମିତି ଲାଗୁଛି ମୁଁ ଇଣ୍ଟର୍ନ ନୁହଁ, କେଉଁ ଗୋଟେ ସୁପର ଓମ୍ୟାନ୍ ବୋଧେ। ଶୁଣନ୍ତୁ ନା।
ପୁଣି କ'ଣ ହେଲା?
ନାଇଁ ମାନେ ଆପଣ ତ ଏପର୍ଯ୍ୟନ୍ତ କହିଲେନି ଆପଣ ଏଠି ହସ୍ପିଟାଲରେ, ମାନେ ହସ୍ପିଟାଲ କ'ଣ ପାଇଁ ଆସିଛନ୍ତି?
ମୁଁ ଜାଣିନଥିଲି ମୋତେ ଧୀରେ ଧୀରେ ତୁମର ସବୁ କଥା ରିପ୍ଲାଏ ଦେବାକୁ ପଡ଼ିବ। ଏନିୱେଜ୍, ମୋ ଝିଅର ଭ୍ୟାକ୍ସିନ୍ ନେବାର ଡେଟ୍ ଆସିଥିଲା, ସେଥିପାଇଁ ମୁଁ ହସ୍ପିଟାଲ ଆସିଥିଲି।
ଆଚ୍ଛା, ଝିଅ ଆସିଛି। ଶୁଣ ଶୁଣ, ଏ ଫାଇଲଟା ନେଇ ତଳେ ଲ୍ୟାବ୍ରେ ଦେଇଦେବ, କହିବ ଖୁସି ମ୍ୟାଡ଼ାମ୍ ଦେଇଛନ୍ତି। ମୋତେ ଗୋଟେ ବେବିକୁ ଭ୍ୟାକ୍ସିନ୍ ଦେବାର ଅଛି। ଆରେ ଆପଣ ଏମିତି ଦେଖୁଛନ୍ତି କ'ଣ? ଆସନ୍ତୁ ନା, ଆସନ୍ତୁ ମୋ ସାଙ୍ଗରେ, ମୁଁ ଫ୍ରି ଅଛି, ଆସନ୍ତୁ ମୋ ସାଙ୍ଗରେ। ଆଜି ହିଁ ଜଣେ ନୂଆ ସିନିୟର ପିଡ଼ିଆଟ୍ରିକ୍ ଡକ୍ଟର ଜଏନ୍ କରିଛନ୍ତି, ଆଉ ମୁଁ ଶୁଣିଥିଲି ଯେ ସେମାନେ ପିଲାମାନଙ୍କ ପାଇଁ ବହୁତ ଭଲ ଡକ୍ଟର।
ଉଠିଲୁ ମା, ଉଠିଲୁ, ଧୀରେ ଧୀରେ। ର ର ର ର, ଏଇଠି ଏଇଠି ଏଇଠି, ଡେରି ହେଇଯା, ଡେରି ହେଇଯା, ଆଉ ଟିକେ, ଆଉ ଟିକେ। ହଁ, ଓହୋ, ଭାରି କଷ୍ଟ ହଉଛି ନା ମା?
ହଁ ମା, ବହୁତ କଷ୍ଟ ହଉଛି।
ମୁଁ ଜାଣେ ପରା, ଗୋଡ଼ ହାତରେ ଟିକେ ଦରଜ ପଶିଲେ କେତେ କଷ୍ଟ ହୁଏ, ମୁଁ ସେଇଟା ଅନୁଭବ କରିଛି। ନେ ମା, ଏ ହଳଦୀ ମିଶା କ୍ଷୀର ଟିକେ ପିଇଦେ, ଦେଖିବୁ ଦେହ ହାତ ଦରଜ ପୁରା କମିଯିବ। ନେ ଲୋ ମା, ନେ।
ଠିକ ଅଛି ମା।
ଢକ ଢକିକି ପିଇଦେ। ଏଇଟା ହିଁ ଠିକ ସମୟ। ଏଇ ସମୟରେ ୟା ମୁଣ୍ଡରେ ବିଷ ମଞ୍ଜି ବୁଣିଲେ ସେଇ ମଞ୍ଜି ଖୁବ୍ ଶୀଘ୍ର ଗଛ ହେଇକି ଫଳ ଫଳିବ।
ମା, କ'ଣ ଭାବୁଛନ୍ତି?
ନାଇଁ, ଭାବିବି ଆଉ କ'ଣ, ତୋରି କଥା ଭାବୁଛି ଲୋ ମା। ଦେଖୁଛୁ ତ, ସକାଳୁ ସଞ୍ଜ ଯାଏ ତତେ କେମିତି ଚାକରାଣୀ ଭଳିଆ ଖଟଉଛନ୍ତି, କିନ୍ତୁ ତୋର ଏ ବିପଦ ସମୟରେ ତୋ ପାଖରେ ଠିଆ ହେଇ ଆହା ପଦେ ବି କହିବା ପାଇଁ କେହି ନାହାନ୍ତି। ଫୁଲ ଭଳିଆ କଅଁଳିଆ ଚେହେରା, ମୋ ବୋଉର ଚେହେରା କ'ଣ ହେଇଗଲା। ତୁ ଯାହା କହ ମା, ତୋର ଏଇ ଅବସ୍ଥା ଦେଖିକି ମୁଁ ଜମା ସହିପାରୁନି। ଦେଖ ମା, ସାବିତ୍ରୀ ଥିଲା ଠିକ ଥିଲା, ତମେ ଦି ଜଣ ଯାକ ମିଶିକି ଘରର ସବୁ କାମ ସମ୍ଭାଳି ଦଉଥିଲ, କିନ୍ତୁ ଏବେ ତୁ ପୁରାପୁରି ଏକୁଟିଆ। ତୁ କେତେ ଖଟିବୁ ଏ ଘରେ?
ଠିକ ଅଛି ମା, ମୁଁ ତ ମୋ ପରିବାର ପାଇଁ ଏସବୁ କାମ କରୁଛି, କୋଉ ପର ଲୋକଙ୍କ ପାଇଁ କରୁଛି ଯେ ମୋତେ କଷ୍ଟ ଲାଗିବ? ତା ଛଡ଼ା ମୁଁ ଯଦି ଏସବୁ କାମ କରିବିନି, ପୁଣି ଏସବୁ କାମ କରିବ କିଏ?
ଆହା ଲୋ ମୋ ଗୋପବନ୍ଧୁ ନାତୁଣୀ, ମରିଯାଉଥାଏ କି ତୋର ଏ ପର ଉପକାର କଥା ଶୁଣିକି।
ମା, କ'ଣ କହିଲେ କି?
ଇଏ ନାଇଁ ନାଇଁ, ମୁଁ କ'ଣ କହିଲି କି? ତୁ କେତେ ପର ଉପକାରୀ ଆଉ ସରଳ ଝିଅଟିଏ, ବହୁତ ନିରୀହ ତୁ। ସମସ୍ତେ ତୋର ଏଇ ସରଳ ଆଉ ନିରୀହ ପଣିଆର ହିଁ ଫାଇଦା ଉଠଉଛନ୍ତି, ତୁ ବୋଲି କିନ୍ତୁ କିଛି ଜାଣିପାରୁନୁ। କିନ୍ତୁ ସତ କଥା କହୁଛି, ମୁଁ ଏସବୁ ଦେଖିକି ଜମା ସହିପାରୁନି। ଆକୁ କୁହନ୍ତି ଅତ୍ୟାଚାର, ପାରିବାରିକ ଅତ୍ୟାଚାର। ବୁଝିଲୁ ବୋହୂ ନା ନାହିଁ? ଯେତେ ଯାହା ହେଲେ ମୁଁ ତ ଶାଶୁ ମା ନା, ସେଇଥିପାଇଁ ତତେ ବୁଝଉଛି।
ଯାହା ହଉ ମା, ଆପଣଙ୍କର ମୋ ପ୍ରତି ଏ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି।
ପାଗିଳିଟା ଏଥର ବାଟକୁ ଆସିଲା ଝିଅ।
କିନ୍ତୁ ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଯାହାକୁ ଅତ୍ୟାଚାର ବୋଲି କହୁଛନ୍ତି, ଏସବୁ କିଛି ନୁହଁ। ଇଏ ତ ଏ ଘର ଲୋକମାନଙ୍କର ବଡ଼ପଣ। ସେ ମୋତେ ଝିଅ ବୋଲି ଭାବି ଏ ଘରେ ରଖିଛନ୍ତି ଆଉ କେତେ ଭଲ ପାଇବା ଦଉଛନ୍ତି।
ହଁ ହଁ, ସେସବୁ ମୁଁ ଜଳ ଜଳକି ଦେଖିପାରୁଛି। ଆଲେ, ତୋର ଗୋଟିଏ ବୋଲି ପୁଅକୁ ସେମାନେ କ'ଣ କଲେ ନା ବୋର୍ଡିଂ ସ୍କୁଲକୁ ପଠେଇଦେଲେ, ଆଉ ଏଠି ତତେ ଘରର ଝିଅ ନୁହେଁ, ଘରର ମାଲିକାଣୀ କରି ମୁଣ୍ଡ ଉପରେ ବସି ଥେଇ ଥେଇ କରିକି ନଚଉଛନ୍ତି। ବୁଝିଲୁ ମାଳତୀ, ଏସବୁ ସ୍ୱାର୍ଥ। ଏମାନେ ଭଲ ପାଇବା ବାହାନାରେ ତୋ ପାଖରୁ ତାଙ୍କ ସ୍ୱାର୍ଥ ଆଦାୟ କରୁଛନ୍ତି। ମୁଁ ତତେ ବୁଝେଇବା କଥା ବୁଝେଇବି, ତାଠାରୁ ଅଧିକ କିଛି କରିପାରିବିନି ନା। ତେଣିକି ତୁ କ'ଣ କରିବୁ ନ କରିବୁ ସେଇଟା ତୋ ଉପରେ ନିର୍ଭର କରେ। ମୁଁ କିନ୍ତୁ ହେଇଥିଲେ ମୋ ନାତି ଟୋକାକୁ ମୋ ପାଖରୁ ଇଞ୍ଚେ ବି ହେଲେ ଦୂରକୁ ପଠେଇ ନଥାନ୍ତି। ଛାଡ଼େ, ମତେ ଏବେ ଭାରି ହାଲିଆ ଲାଗିଲାଣି।
ଟିକେ ଯାଉଛି ଗଡ଼ପଡ଼ ହେଇ ପଡ଼ିଲେ ଟିକେ ଭଲ ଲାଗିବ। ଯାଉଛି। ହଉ, ହଁ, ଚାଲ। ଆଲେ, ତୋର ଗୋଟିଏ ବୋଲି ପୁଅକୁ ସେମାନେ କଣ କଲେ ନା, ବୋର୍ଡିଂ ସ୍କୁଲକୁ ପଠେଇଦେଲେ। ଏମାନେ ଭଲ ପାଇବା ବାହାନାରେ ତୋ ପାଖରୁ ତାଙ୍କ ସ୍ୱାର୍ଥ ଆଦାୟ କରୁଛନ୍ତି। ମୁଁ କିନ୍ତୁ ହେଇଥିଲେ ମୋ ନାତି ଟୋକାକୁ ମୋ ପାଖରୁ ଇଞ୍ଚେ ବି ହେଲେ ଦୂରକୁ ପଠେଇ ନଥାନ୍ତି। ଲାଗୁଛି ଗୁଳି ଯାଇ ଠିକ ଜାଗାରେ ବାଜିଛି। ବୁଝିଲୁ ମା ମାଳତୀ, ମୋ ନାଁ ବୀଣା। ଠୋପେ ଠୋପେ ପାଣି ବାର ବାର ହେଇକି ଗୋଟିଏ ଜାଗାରେ ପଡ଼ିଲେ ସିଏ ପଥରକୁ ବି କରିଦିଏ କଣା। ଠିକ ସେମିତି ମୁଁ ତୋ କାନ ପାଖରେ ଧୀରେ ଧୀରେ କରି ଏମିତି ବୀଣା ବଜେଇବି ଯେ ତୁ କଣ, ତୋ ବୋପା ବି ମୋ କଥାରେ ଉଠୁ ବସ ହବ।
Excuse me sir. ଆସ, ଭିତରକୁ ଆସ। Sir, good morning.
Morning, morning.
Sir, ବେବିକୁ vaccine ଦେବାର ଅଛି।
ଦିଅନ୍ତୁ, ମୋତେ ତାର ଫାଇଲଟା ଦିଅନ୍ତୁ।
ସାର୍ଙ୍କୁ ଫାଇଲ୍ ଦିଅ।
ମୁଁ ଶୁଣିପାରିଲି।
ଓ ଆଚ୍ଛା, ତାହେଲେ ବେବିକି 7 ଦିନ ହେଇଗଲାଣି।
ନାଇଁ ସାର୍, 7 ଦିନ ନୁହଁ, ଅଲରେଡ଼ି 7 ଦିନ ପୁରିକି 8 ଦିନ ଚାଲିଛି। କ'ଣ ହେଇଛି ସାର୍? ଆପଣ ଟେନ୍ସ ଜଣା ପଡ଼ୁଛନ୍ତି। ସବୁକିଛି ଠିକ୍ ଅଛି ତ?
ହଁ, ସବୁ ଠିକ୍ଠାକ୍ ଅଛି। ଆକ୍ଚୁଆଲି ଛୁଆର ଯେତିକି ଓଜନ ରହିବା କଥା ତାଠୁ ଟିକେ କମ୍ ଓଜନ ଅଛି। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ବେବିକୁ ଟିକେ ଟାଇମଲି ଫିଡ୍ କରନ୍ତୁ ଆଉ ଟିକେ ତାର ଅଧିକ ଯତ୍ନ ବି ନିଅନ୍ତୁ। ଠିକ୍ ଅଛି, ମୁଁ ବେବିକି ଭ୍ୟାକ୍ସିନ୍ ଦେଇଦେଉଛି।
ଓ ଗଡ୍, ଏତେ ବଡ଼ ଛୁଞ୍ଚି! ବେବିକୁ ତ ନିଶ୍ଚୟ କାଟିବ ସାର୍।
ହଁ, ଟିକେ କାଟିବ, ବଟ୍ ବେଶୀ ଜୋର ନୁହେଁ, it's common.
Sir, ବେଶୀ ଦିନ ଦରଜ ରହିବନି ତ? ଆଉ ଆଇସ୍ ଘଷିବାକୁ ପଡ଼ିବନି ତ? ଯଦି ଜ୍ୱର ହେଇଯିବ?
ନାଇଁ, ସେମିତି କିଛି ହେବନି, you just relax.
କେମିତି ରିଲାକ୍ସ ହେବି ସାର୍? ବେବି ଇଞ୍ଜେକ୍ସନ୍ ନେଲା ମାତ୍ରକେ କାନ୍ଦିବ, ଆଉ ବେବିକୁ କାନ୍ଦିବାର ଦେଖି ମୋତେ ଆଦୌ ବି ଭଲ ଲାଗିବନି।
ଏ ଝିଅଟା ବହୁତ ଗପୁଡ଼ି, ଟିକେ ସମୟ ବି ପାଟି ଚୁପ୍ କରିକି ରହୁନି।
Actually sir.
Excuse ମି, ଡକ୍ଟରଙ୍କୁ ତାଙ୍କ କାମ କରିବାକୁ ଦିଅ। ମୋତେ ଲାଗୁଛି ଆମେ ବୋଧେ ଅନନେସେସରି ତାଙ୍କ ଟାଇମ୍ ୱେଷ୍ଟ କରୁଛେ।
ରୁହନ୍ତୁ ରୁହନ୍ତୁ ସାର୍, ରୁହନ୍ତୁ।
ଦେଖ ଖୁସି।
ମୋତେ ଗୋଟେ ଆଇଡ଼ିଆ ମିଳିଗଲା ସାର୍, ଯେଉଁଥିରେ କି ବେବି କାନ୍ଦିବନି ଆଉ ଆପଣ ଆରାମସେ ଇଞ୍ଜେକ୍ସନ୍ ଦେଇପାରିବେ। ମୋ ସୁନା ଧନଟା, ମୋ ସାହସୀ ଝିଅଟା।
ଯାହା ହଉ, ଜୀବନରେ ଆଜି ଗୋଟେ ନୂଆ କଥା ଦେଖିଲି। ମୋ କ୍ୟାରିୟରରେ ଏତେ ବର୍ଷ ଏକ୍ସପିରିଏନ୍ସ ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କଥା ଦେଖିଲି, ଗୋଟେ ବେବିକୁ ଭ୍ୟାକ୍ସିନ୍ ଦିଆଗଲା ଅଥଚ ସେ ଟିକେ ବି କାନ୍ଦିଲାନି।
Thank you, thank you doctor, thank you very much.
ଏମିତି ବି ଗୋଟେ ମାଠୁ ଅଧିକ ସ୍ନେହ ଆଉ ସାହସ ତା ଛୁଆକୁ କେହି ଦେଇପାରିବେନି। ଯାହା ହଉ, ଆପଣ ଜଣେ ବହୁତ ଭଲ ମା।
ମୁଁ ଛୁଆର ମା ନୁହଁ ସାର୍, ମୁଁ ଜଣେ ଡକ୍ଟର, ଇଣ୍ଟର୍ନ ଡକ୍ଟର, ଡକ୍ଟର ଖୁସି। ମୁଁ ଏଇ ହସ୍ପିଟାଲରେ ହିଁ କାମ କରୁଛି।
ଓ, କିନ୍ତୁ ଯେଉଁଭଳି ଭାବରେ ଏ ଛୁଆକୁ ଆପଣ ସ୍ନେହରେ ଜାବୁଡ଼ି ଧରିଛନ୍ତି ଆଉ ଭ୍ୟାକ୍ସିନ୍ ଦେବା ପୂର୍ବରୁ ତାକୁ ଏତେ ମୋଟିଭେଟେଡ୍ କଲେ, ମୁଁ ତ ଭାବିଲି ଏ ଛୁଆ ବୋଧେ ଆପଣଙ୍କର।
ନାହିଁ ଡକ୍ଟର, ଏ ଛୁଆ ମୋର ନୁହଁ, କିନ୍ତୁ ମୁଁ ତାର ବେଷ୍ଟ ଫ୍ରେଣ୍ଡ। ହଁ ନା ଗେଲୁ, ମୁଁ ତୋର ବେଷ୍ଟ ଫ୍ରେଣ୍ଡ ନା?
କେତେ ଭଲ ଝିଅଟା, ଗୋଟେ ଡକ୍ଟର ହେଇକି ବି ପର ଛୁଆ ବୋଲି ମନରେ ଟିକେ ବି ଫିଲିଙ୍ଗସ୍ ନାହିଁ।
Anyways, thank you so much doctor. Next vaccine ଟାଇମ୍ରେ ଆପଣଙ୍କ ସହିତ ନିଶ୍ଚୟ ଦେଖା ହେବ।
ହଁ, ସିଓର।
ଏବେ ତାହେଲେ ଆମେ ଆସୁଛୁ।
Thank you doctor.
ଆପଣଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା ଡକ୍ଟର ଖୁସି।
Same here sir.
ହଁ, ସେ ସବୁ ମୁଁ ଜଳ ଜଳକି ଦେଖିପାରୁଛି। ହେଲେ ତୋର ଗୋଟିଏ ବୋଲି ପୁଅକୁ ସେମାନେ କ'ଣ କଲେ ନା ବୋର୍ଡିଂ ସ୍କୁଲକୁ ପଠେଇଦେଲେ। ବୁଝିଲୁ ମାଳତୀ, ଏସବୁ ସ୍ୱାର୍ଥ। ଏମାନେ ଭଲ ପାଇବା ବାହାନାରେ ତୋ ପାଖରୁ ତାଙ୍କ ସ୍ୱାର୍ଥ ଆଦାୟ କରୁଛନ୍ତି।
ମା ଯାହା ସବୁ କହିଗଲେ ସେସବୁ ଆଉ ସତ ନୁହେଁ ତ? ସତକୁ ସତ ମାମୁଁ ଆଉ ଆଇମା ମୋତେ ତାଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରୁନାହାନ୍ତି ତ? ମୁଁ ତ ଏ ଘରକୁ ମୋ ନିଜର ବୋଲି ଭାବି ସବୁ କାମ କରି ଚାଲିଛି, ହେଲେ ଏମାନେ ଆଉ ମୋତେ ଚାକରାଣୀ ବୋଲି ଭାବୁନାହାନ୍ତି ତ? ମୋ ଅସହାୟ ପଣିଆର ଏମାନେ ଫାଇଦା ଉଠାଉନାହାନ୍ତି ତ? ନାଇଁ ନାଇଁ, ସେମିତି କେବେ ବି ହେଇନଥିବ। ଏସବୁ ଭାବିବା ମୋର ଉଚିତ ନୁହଁ। ମାମୁଁ, ଆଇମା, ଜୟ ସମସ୍ତେ ମୋତେ କେତେ ନିଜର ବୋଲି ଭାବୁଛନ୍ତି, ନିଜର ଭାବି ମୋର କେତେ ଯତ୍ନ ନେଉଛନ୍ତି। ସେମାନଙ୍କର କଥାବାର୍ତ୍ତା ଚାଲିଚଳନରୁ ମୋତେ କୋଉଠି ବି ଲାଗୁନି ସେମାନଙ୍କ ମନରେ ମୋ ପ୍ରତି ଛନ୍ଦ କପଟ ଅଛି ବୋଲି। ଯଦି ସେମାନେ ମୋତେ ଏତେ ନିଜର ବୋଲି ଭାବୁଛନ୍ତି, ତାହେଲେ ସେମାନଙ୍କ ବିଷୟରେ ଏମିତି ଭାବିବାଟା କ'ଣ ମୋର ଠିକ୍ ହବ? ମା ଯାହା କୁହନ୍ତୁ ପଛକେ, ମୋର ଗୋଟେ ବିବେକ ଅଛି, ଆଉ ମୋ ବିବେକ କହୁଛି ମୁଁ ଠିକ୍ ରାସ୍ତାରେ ଯାଉଛି। ଏ ପରିବାର ମୋର। ମୋ ମାଙ୍କ କଥା ଜମା ବି ଶୁଣିବା ଉଚିତ ନୁହଁ, ଜମା ବି ନୁହଁ।
ମୋ କ୍ୟାରିୟରରେ ଏତେ ବର୍ଷ ଏକ୍ସପିରିଏନ୍ସ ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କଥା ଦେଖିଲି, ଗୋଟେ ବେବିକୁ ଭ୍ୟାକ୍ସିନ୍ ଦିଆଗଲା ଅଥଚ ସେ ଟିକେ ବି କାନ୍ଦିଲାନି।